ସହରରେ ମୋଟୁ ନାମରେ ଗୋଟିଏ ପିଲା ଥିଲା। ସେ ବହୁତ ସାଧୁ ଓ ଦୟାଳୁ ଥିଲା। ସେଇ ସହରରେ ପତଲୁ ଏବଂ ଜନ୍ ନାମରେ ଦୁଇ ଜଣ ରହୁଥିଲେ। ପତଲୁ ଏବଂ ଜନ୍ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଦିନେ ଜନ୍ ପତଲୁକୁ କହିଲା,
ଦେଖ ପତଲୁ, ମୁଁ ତୁମକୁ ବାହା ହେବାକୁ ଚାହୁଁଛି।
ତାପରେ ପତଲୁ କହିଲା,
ବାହାଘର ପୂର୍ବରୁ ମୋତେ ବହୁତ ଧନୀ ହେବାକୁ ପଡ଼ିବ।
ଜନ୍ କହିଲା,
ହେଲେ କେମିତି?
ମୋ ପାଖରେ ଗୋଟିଏ ଭଲ ପ୍ଲାନ୍ ଅଛି। ସେଇ ପ୍ଲାନ୍ କଲେ ଆମେ ଧନୀ ହୋଇଯିବା। ଆମ ଗାଁ ପାଖରେ ମୋଟୁ ନାମରେ ଗୋଟିଏ ପିଲା ଅଛି। ସେ ବହୁତ ସରଳ ଏବଂ ବହୁତ ଧନୀ। ମୁଁ ତାକୁ ପଟେଇ ମିଛରେ ବାହା ହୋଇଯିବି ଆଉ ତା ପାଖରୁ ସବୁ ଟଙ୍କା ପଇସା ହଡ଼ପ କରି ନେଇ ଆସିବି। ଆଉ ଆମେ ଦୁହେଁ ବହୁତ ଦୂରକୁ ଚାଲିଯିବା ଆଉ ଖୁସିରେ ରହିବା।
ତାପରେ ଜନ୍ କହିଲା,
ବାଃ, ବହୁତ ବଢ଼ିଆ ପ୍ଲାନ୍ କରିଛ।
ପତଲୁ ମୋଟୁ ପାଖକୁ ଗଲା ଆଉ ମୋଟୁକୁ କହିଲା,
ମୋଟୁ, ମୁଁ ଅନାଥ। ମୋ ପାଖରେ ଖାଇବାକୁ କିଛି ନାହିଁ ନା ରହିବାକୁ ଅଛି।
ତାପରେ ମୋଟୁ ପତଲୁକୁ ତା ଘରକୁ ରହିବାକୁ ନେଇଗଲା। ପତଲୁ ମୋଟୁକୁ ଫସେଇ ଭଲ ପାଇବାର ନାଟକ କଲା। ମୋଟୁ ମଧ୍ୟ ପତଲୁକୁ ଭଲ ପାଇଲା ଆଉ ଦୁହେଁ ଦୁଇ ଜଣଙ୍କୁ ବାହା ହୋଇଗଲେ। ତାପରେ ପତଲୁ ତାର କାମ ହାସଲ କରିବା ପାଇଁ ଲାଗି ପଡ଼ିଲା। ପତଲୁ କହିଲା ଜନ୍କୁ,
କାଲି ରାତି 10ଟାରେ ଆସିବ। ମୁଁ ସବୁ ସୁନା ଗହଣା ରେଡି କରି ରଖିଛି। ଆମେ ଦୁଇଜଣ ଏଠାରୁ ପଳାଇବା।
ଜନ୍ ଆସିଲା। ଜନ୍ ହାତରେ କିଛି ଟଙ୍କା ଦେଇ ପଠାଇ ଦେଲା। ଟଙ୍କା ଦେବା ବେଳେ ପତଲୁ ହାତରୁ ଗୋଟିଏ 100 ଟଙ୍କିଆ ନୋଟ ତଳେ ପଡ଼ିଗଲା ଆଉ ପତଲୁ ତାହା ଜାଣିପାରିଲା ନାହିଁ। ମୋଟୁ ଯେତେବେଳେ ଘରକୁ ଆସିଲା, ଦେଖିଲା ଟଙ୍କା ପଡ଼ିଛି। ମୋଟୁକୁ ପତଲୁ ଉପରେ ସନ୍ଦେହ ହେଲା। ମୋଟୁ ତାର ଘରର CCTV check କଲା ଆଉ ମୋଟୁ ପତଲୁ ବିଷୟରେ ସବୁ ଜାଣିପାରିଲା। ମୋଟୁ ପୋଲିସକୁ ସବୁ କଥା ଇନଫର୍ମ କରିଦେଲା। ଜନ୍ ରାତି 10ଟାରେ ଆସିଲା। ପତଲୁ ସୁନା ଗହଣା ସବୁ ଜନ୍କୁ ଦେଲା। ଜନ୍ ନେଇ ଯାଉଥିଲା, ପୋଲିସ ଆଗରେ ଆସିଗଲା। ତାପରେ ମୋଟୁ ତା ଘରର ସବୁ CCTV footage ପୋଲିସକୁ ଦେଖାଇଲା। ପୋଲିସ ତାପରେ ପତଲୁକୁ ଡାକିଲା। ଜନ୍ ଏବଂ ପତଲୁକୁ ପୋଲିସ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।